ଆମ ନିଜ ଘର ତିଆରି ହେବା ସମୟର କଥା। ସେତେବେଳେ ମୁଁ କଲେଜରେ ପଢ଼ୁଥାଏ। ବାପା ବାଲେଶ୍ୱରରେ ଚାକିରି କରିଥାନ୍ତି। ତେଣୁ ମୁଁ ଘର କାମର ଜଣେ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। ଘରେ ଆଉ କେହି ନଥିବାରୁ ମୁଁ ପ୍ରତିଦିନ ଯାଇ ଘର ତିଆରି କାମ ଦେଖୁଥିଲି। ସେଠି ଖାଲି ଝିଅମାନେ ହିଁ କାମ କରୁଥିଲେ। କଣ୍ଟ୍ରାକ୍ଟର ସବୁଦିନ ଅପରାହ୍ନ ଆସେ ଓ କିଛି ସମୟ ରହି ଚାଲିଯାଏ। ମୋତେ ଲାଗୁଥିଲା କି ସେ ଝିଅମାନଙ୍କ ସହିତ କିଛି କାମ କରୁଛି। ତେଣୁ ମୁଁ ଦିନେ ଦିନେ ଅପରାହ୍ନରେ ଆସି ଦେଖେ, ଆମ ଘର ତିଆରି ହେଉଥିବା ସ୍ଥାନରେ ଗୋଟେ ଛୋଟ ନୁଆଣିଆ ଘର କରାଯାଇଥିଲା, ଯେଉଁଠି ସବୁ ସାମାନ ରହେ। ସେହି ଘର ଭିତରେ କଣ୍ଟ୍ରାକ୍ଟର ଜଣେ ଜଣେ କରି ଝିଅଙ୍କୁ ନେଇଯାଉଛି। ଏସବୁ ଦେଖି ମୋତେ ବି କରିବାକୁ ଇଚ୍ଛା ହେଲା। ସେଠାରେ କାମ କରୁଥିବା ଅନେକ ଝିଅ ଦେଖିବାକୁ ବହୁତ ସୁନ୍ଦର ନହେଲେ ବି ତାଙ୍କ ଗଠନ ପୁରା ମସ୍ତ ଥିଲା। ତେଣୁ ମୁଁ ପ୍ଲାନ୍ କଲି କେମିତି ଜଣଙ୍କୁ ପଟେଇବି। ଥରେ ସଂକ୍ରାନ୍ତି ପାଇଁ କାମ ବନ୍ଦ ହେଲା। ହେଲେ ମିସ୍ତ୍ରୀ କହିଥିଲେ ଯେ କିଏ ଜଣେ ଆସି କାନ୍ଥରେ ପାଣି ପକାଇବେ। ସେଦିନ ମୁଁ ଠିକ୍ ସମୟରେ ଆସି ଘର ପାଖରେ ପହଞ୍ଚିଲି। ଦୂର ଦୂର ପର୍ଯ୍ୟନ୍ତ କେହି ଦିଶୁନାହାନ୍ତି। ଅଧ ତିଆରି କାନ୍ଥ ଭିତରେ ପଶିବା ପରେ ଦେଖିଲି ଜଣେ ଝିଅ ପାଣି ଦେଉଛି। ପଚାରିଲି, ତୁ କ'ଣ ଏକା ଆସିଛୁ? ସେ ହଁ କହିଲା। ମୋ ମୁଣ୍ଡରେ ତାକୁ ଗେହିବାର ଇଚ୍ଛା ଶକ୍ତି ବଢ଼ିଗଲା। ତା ପାଖକୁ ଯାଇ ତାକୁ ପଛରୁ ଭିଡ଼ି ଧରିଲି। ସେ କହିଲା, କ'ଣ କରୁଛୁ ବାବୁ? ମୁଁ କହିଲି, ଯାହା କଣ୍ଟ୍ରାକ୍ଟର ନୀତି କରୁଛି। ସେ କହିଲା, କିଏ ଦେଖିବ ବାବୁ? ମୁଁ କହିଲି, ଏଠି ତ କେହି ନାହାନ୍ତି, କିଏ ଦେଖିବ? ସେ ମୋ ବାହୁ ଭିତରେ ଥାଇ ଛଟପଟ ହେଉଥିଲା। କହିଲା, କିଏ କାଳେ ଦେଖିନେବ ଓ ମୋ ଇଜ୍ଜତ ପଳେଇବ। ମୁଁ କହିଲି, ଠିକ୍ ଅଛି, ତାହେଲେ ଚାଲ ସେ ଘର ଭିତରକୁ। ତା ହାତ ଧରି ତାକୁ ଟାଣି ଆଣି ସେ ଘର ଭିତରକୁ ଗଲି। ସେଠାରେ ତଳେ ବାଲି ପଡ଼ିଥିଲା ଆଉ ତା ଉପରେ ଗୋଟେ ଖଜୁରୀ ପଟି। କଣ୍ଟ୍ରାକ୍ଟର ସବୁ ସୁବିଧା କରିଦେଇଥିଲା। ସେ ଭିତରକୁ ଆସୁ ଆସୁ ତାଟି କବାଟ ବନ୍ଦ କରିଦେଇ ତା ପୋଷାକ ସବୁ ଖୋଲିବାକୁ ଚେଷ୍ଟା କଲି। ସେ ହସିଲା ଆଉ କହିଲା, ଏତେ ତରତର ହେଉଛ କାହିଁକି ବାବୁ? ସେ ନିଜ ଶାଢ଼ୀ ଟିକେ ତଳକୁ କରିଦେଇ ବ୍ଲାଉଜ ଖୋଲିଦେଲା। ଭିତରେ ବ୍ରା ପିନ୍ଧି ନଥିବାରୁ ତା ଗୋରା ଦୁଧଟା ଦେଖାଗଲା। ମୁଁ ହାତରେ ନେଇ ତାକୁ ଚିପିବାକୁ ଲାଗିଲି ଆଉ ନଇଁ ପଡ଼ି ତା ଦୁଧକୁ ପାଟିରେ ପୂରେଇ ଦେଇ ଚୋଷିବାକୁ ଲାଗିଲି। ସେ ହସୁଥିଲା। ତା ଶାଢ଼ୀ ଉପରକୁ ଉଠେଇଲି ଆଉ ବିଆରେ ହାତ ଦେଲି। ସେ ଭିତରେ କିଛି ପିନ୍ଧି ନଥିଲା। ମୋ ହାତ ସିଧା ତା ବିଆରେ ବାଜିଲା। ସେ ଶୀତେଇ ଉଠିଲା। ତା ବିଆରେ ଆଙ୍ଗୁଠି ପୂରେଇ ଫସଫସ କଲି। ମୋ ଆଙ୍ଗୁଠି ତା ବିଆରେ ପଶିଲା। ଏପାଖେ ତା ଦୁଧକୁ ଖାଉଥିଲି ଆଉ ସେପାଖେ ତା ବିଆରେ ଆଙ୍ଗୁଠିରେ ମାରି ଗେହୁଥିଲି। ସେ ଓ ମା, ମରିଗଲି ମରିଗଲି ବୋଲି କହୁଥିଲା। ତା ବିଆ ପୁରା ରସାଳ ହୋଇ ଆସିଲା ପରେ ମୁଁ ନିଜ ପ୍ୟାଣ୍ଟକୁ ଖୋଲିଦେଇ ବାଣ୍ଡ ଦେଖେଇ କହିଲି, ନେ ଖା। ସେ କହିଲା, ନାଇଁ ବାବୁ, ମୋତେ ଏସବୁ ଅସନା ଲାଗେ। ମୋ ମୁଣ୍ଡରେ ତ ଭୂତ ଚଢ଼ି ଯାଇଥିଲା। ତା ପାଟିକୁ ଟାଣି ଆଣିଲି ଆଉ ମୋ ବାଣ୍ଡ ତା ପାଟିରେ ପୂରେଇ ଦେଇ କହିଲି, ଖା, କେତେ ଛୋଡ଼ି ହେଉଛୁ? ଅସନା ଲାଗୁଛି ନାଇଁ? ରହ, ଆଜି ତ ଅସନା ଛଡ଼େଇ ଦେଉଛି। ସେ ଶ୍ୱାସରୁଦ୍ଧ ହୋଇ ଉଠିଲା, ମାତ୍ର ଛାଡ଼ିଲିନି। ତା ପାଟିରେ ମୋ ବାଣ୍ଡଟା ଦେଇ ମୁଁ ତା ବିଆରେ ଆଙ୍ଗୁଠି ଦେଇ ସଲସଲ କରିବା ପରେ ତା ବିଆରେ ପାଣି ଆସିଲା। ବହୁତ ପାଣି ଆସିଲା ପରେ ମୋ ଆଙ୍ଗୁଠି ଖସ ଖସ ହୋଇ ଖସିଲା। ତାକୁ ପଟି ଉପରେ ଶୋଇ ଦେଇ ତା ଗୋଡ଼ ଦୁଇଟାକୁ ଫାଡ଼ିଦେଲି ଆଉ ମୁଁ ମଝିରେ ପଶି ନିଜ ବାଣ୍ଡକୁ ତା ବିଆରେ ଦେଇ ଘଷିଲି।